ବାହାରିନ୍ ବିଦେଶ ମାଟିରେ ଚମକିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୁଅ। ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ପାଇଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହର ରଣପଡ଼ା ଜଣେ ଯୁବ କ୍ରୀଡ଼ା ପ୍ରତିଭା ମହମ୍ମଦ ରଜାକ। ପଙ୍କରୁ ପଦ୍ମ ଫୁଟିବା ନେଇ ଅନେକ ଉଦାହରଣ ମଧ୍ୟରୁ ଅନ୍ୟତମ ହେଉଛନ୍ତି କେନ୍ଦ୍ରାପଡ଼ା ସହରର ରଣପଡ଼ା ୱାର୍ଡର ଶେଖ୍ ସାବିରଙ୍କ ପୁଅ ମହମ୍ମଦ ରଜାକ, ଯିଏକି ବିଦେଶ ବାହାରିନ୍ଠାରେ ଏଫ୍ଆଇଭିଏ ଦ୍ୱାରା ଆୟୋଜିତ 21 ବର୍ଷରୁ କମ୍ ପୁରୁଷ ଭଲିବଲ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଗର୍ବିତ କରାଇଛନ୍ତି। କେନ୍ଦ୍ରାପଡ଼ାରୁ ଯାଇ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରି ବିଦେଶ ମାଟି ଭାରତ ପାଇଁ ଖେଳି କୃତିତ୍ୱ ଅର୍ଜନ କରିବା ସହିତ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଜିଲ୍ଲା ଗର୍ବ ଅନୁଭବ କରୁଥିବା ବେଳେ ତାଙ୍କର ସଂଘର୍ଷମୟ ଜୀବନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରଜାକଙ୍କ ବାପା ଏକ କବାଡ଼ିଆ ଦୋକାନରେ ଦିନ ମଜୁରୀ ଭାବେ କାମ କରୁଥିବା ବେଳେ ଦୈନିକ ମଜୁରୀରେ ପିଲାଙ୍କ ଖାଇବା ପିଇବା ବୁଝିବା ଏବଂ ରଜାଙ୍କ ଭଲିବଲ ଖେଳ ଆବଶ୍ୟକତାକୁ ପୂରଣ କରିବାରେ ଅସମର୍ଥ ହୋଇଛନ୍ତି। ଭଲିବଲ ଖେଳ ପ୍ରତି ଥିବା ରାଜାଙ୍କ ଆଗ୍ରହ ତାଙ୍କୁ ସ୍ଥାନୀୟ ଟାଉନ୍ ହାଇସ୍କୁଲ ପଡ଼ିଆକୁ ଟାଣି ଆଣିଥିବା ଏବଂ ଖେଳରେ ସେ ପାରଦର୍ଶିତା ହାସଲ କରୁଥିବା ଦେଖି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଏବଂ କୋଚ୍ ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବା ସହିତ ପ୍ରେରଣା ଯୋଗାଇଥିଲେ। ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରୁ 2018 ମସିହାରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲଠାରେ ଆୟୋଜିତ ହେଉଥିବା ଗ୍ରୀଷ୍ମକାଳୀନ ଶିବିରରେ ଭର୍ତ୍ତି କରିଥିବା ବେଳେ ନିଜର ଖେଳରେ ଅଦ୍ଭୁତ କୌଶଳ ଦେଖାଇ ରଜାକ ଉପସ୍ଥିତ କୋଚ୍ମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବଡ଼ ପ୍ଲାଟଫର୍ମରେ ଖେଳିବା ପାଇଁ ରଜାଙ୍କୁ ସୁଯୋଗ ମିଳିଥିଲା। ଚଳିତ ମାସ 8ରୁ 16 ତାରିଖ ପର୍ଯ୍ୟନ୍ତ ବାହାରିନ୍ର ମାନାମାଠାରେ ଆୟୋଜିତ 21 ବର୍ଷରୁ କମ୍ ଏଫ୍ଆଇଭିଏ ପୁରୁଷ ଭଲିବଲ ଟିମ୍ରେ ସେ ସ୍ଥାନ ପାଇ ଭାରତ ପାଇଁ ଖେଳିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ସଭାର ଆୟୋଜନ କରାଯାଇଥିଲା। ତିନିମୁହାଣୀ କଲେଜ ଛକରେ ତାଙ୍କୁ ସମ୍ବର୍ଦ୍ଧନା ରାଜେଶ ପଣ୍ଡାଙ୍କ ନେତୃତ୍ୱରେ କରାଯିବା ପରେ ବାଜା ବଜାଇ ଏକ ଶୋଭାଯାତ୍ରାରେ ସହର ମଧ୍ୟ ନିଆଯାଇ ସଭାସ୍ଥଳରେ ପହଞ୍ଚାଇଥିଲେ। ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ଏ କାଉନସିଲର ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେବା ସହିତ ମହମ୍ମଦ ରାଜାଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାଙ୍କର ଭଲିବଲ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ଅଛି ଯେ ପିଲା ଏଠି ରହିକି ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର କିଛି ଏଠି ଖେଳିବା ପାଇଁ ବ୍ୟବସ୍ଥା ନାହିଁ।
ଆଜି ଯୋଉ ରାଜା ବାବୁ ଆମର ଯୋଉ ଭଲିବଲରେ ଖେଳୁଛି, ଇଣ୍ଟରନ୍ୟାସନାଲ ହେଇଛନ୍ତି, ଆପଣ କ'ଣ କହିବେ? ରାଜା ବାବୁ ଦେଖିଲେ?
ଯଦି ଏଠି ଗୋଟେ ରୁମ୍ ହେଇଯାଏ, ପିଲା ଚାରି ପାଞ୍ଚ ଜଣ, ସାତ ଜଣ ଏଠି ଆସିକି ଖେଳିପାରିବେ।
ମୁଁ ଏଇଆ କହିବି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଜଣେ ଉଦୀୟମାନ ହୀରା ସଦୃଶ, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ।
ଯେହେତୁ ଆଜି ଆମ ପିଲା ୱାର୍ଲଡ କପ୍ ଖେଳିଛନ୍ତି, ଗୋଟେ ପିଲା ଯଦି ସେ ରହିକି ଖେଳିପାରିବେ, ଆଉ ଟିକେ ପଡ଼ିଆ ଡେଭଲପ୍ ହେଇଗଲେ ଆଉ ୟାକୁ ଆମ ଗୀତା ଅପା ତ ପଳେଇଲେ, ମୁଁ ସେଇଥିପାଇଁ ମାଇକ୍ ନେଲି।
କେନ୍ଦ୍ରାପଡ଼ା ଜିଲ୍ଲା ଆଜି ସାରା ବିଶ୍ୱରେ ପ୍ରତିନିଧିତ୍ୱ କରିଛି ଭଲିବଲରେ, ଏ ବହୁତ ଆନନ୍ଦର କଥା। ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଯଦି ଗୀତା ଅପା ଆଉ ଚେୟାରମ୍ୟାନ ମିଶିକି
କେନ୍ଦ୍ରାପଡ଼ା ପିଲାମାନଙ୍କ ପାଇଁ
ତାଙ୍କୁ ଦେଖନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କ କାର୍ଯ୍ୟକଳାପକୁ ଫଲୋ କରନ୍ତୁ ଏବଂ ତାଙ୍କଠୁ କିଛି ଶିଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ତାଙ୍କରି ଭଳି ନାମ କମାନ୍ତୁ।
କରାଯାଉ ନିଶ୍ଚୟ। ଏଟା ଟାଉନ ଉପର ଜାଗା ଅଛି, ଯଦି ମିନି ଷ୍ଟାଡିୟମ ହେଲେ ପିଲା ଟାଉନ ପିଲା ଆହୁରି ଆଗକୁ ଯିବେ, ମଧ୍ୟ ଖେଳିପାରିବେ। ମୁଁ ଏତିକି କହି ରହୁଛି, ନମସ୍କାର, ଧନ୍ୟବାଦ। ଶେଖ ଆସଲାମ ମହୋଦୟ।
ପରିଚୟ କହିବ?
ନାଁ ହେଲା ଶେଖ କବୀର।
କ'ଣ କହିବେ, ଆଜି ପୁଅ ଜାତୀୟ ସ୍ତରରେ ଖେଳିକି ବାହାର ଦେଶ ଯାଇ ଖେଳିକି ଫେରିଲା ପରେ ବର୍ତ୍ତମାନ ଓଡ଼ିଶା ସାରା ତାର, ଭାରତ ସାରା ତାର ନାଁ ଚର୍ଚ୍ଚା। ଗୋଟେ ଗରିବ ପରିବାରରୁ ଯାଇ ଆଜି ଏତେ ବାଟ ପହଞ୍ଚି, କ'ଣ କହିବେ?
ମୁଁ ସବୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ମୋ ପୁଅକୁ ଆଜି ଏତେ ଉପରକୁ ଉଠେଇଲେ। ଆଉ ସବୁଠୁ ବଡ଼ ଆମ ଇଏ ଅଛି ଗ୍ରାମର ରଣପାଡ଼ା ବସ୍ତିରୁ ଗଲା, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେ କଷ୍ଟ କରିଥିଲି ଆଜି ସ୍ୱାଗତରେ ମୁଁ ସବୁ କଷ୍ଟ ଦୂର ହେଇଗଲା।
ଯୋଉ କଷ୍ଟ,
ଆଜିଠୁ 18 ବର୍ଷ ଯେବେଠୁ ପୁଅ ହେଲା ତେବେଠୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୋ ପୁଅକୁ ମୁଁ କଷ୍ଟ ନ ମୋ ପୁଅକୁ ନାଗୁ। ମୁଁ ସଦାବେଳେ ଏଇ ମୋ ମନରେ ଇଚ୍ଛା ଥାଏ କି ମୁଁ ଆଜି କଷ୍ଟ ହେଉଛି ଯେ ମୁଁ ଚାହୁଁଛି ମୋ ପୁଅକୁ ଭଲ ବାଟରେ ଯାଉ। ତ ସେଇ କଷ୍ଟଟା ଆଜି ମୋର କାମ ସକ୍ସେସଫୁଲ୍ ହେଲା ଆଉ ମୁଁ ବହୁତ ଖୁସି।
ଖୁସି, କେତେ କଷ୍ଟ କରିବାକୁ ପଡ଼ିଥିଲା ପୁଅକୁ ଏ କୋଚିଂ କୋଚ୍ ଦବା?
କଷ୍ଟ ଯାହା ସାର୍ ମୁଁ କରିଥିଲି 400 ଟଙ୍କା ମଜୁରୀରେ, ଆଜିକାଲି ଯୁଗରେ 400 ଟଙ୍କା ମଜୁରୀ ପାଇକିନା ପିଲା ଗୋଟେ ପୁଅ ଗୋଟେ ଝିଅ ଗୋଟେ ଘରେ ବୁଢ଼ୀ ମା 5 ଜଣ ପରିବାର, ତ ତା ଦେହରେ ପିଲାର ପାଠ ପଢ଼ିବା, ପିଲାକୁ ଦେବା, ଏଇଟା ଆପଣ ନିଶ୍ଚୟ ଅନୁଭବ କରିଥିବେ। ଆଉ ମୁଁ ଚାହୁଁଛି ସରକାରକୁ ମୋ ଦ୍ୱାରା ମୁଁ କଷ୍ଟ ବହୁତ ଅଛି, ମୁଁ ପିଲାର କିଛି ସରକାର ଦ୍ୱାରୁ ହେଲେ ମୋ ପୁଅଟା ଆଉ ଆଗକୁ ଉଠିବ ଆଉ ଦେଶର ନାଁ ରଖିବ, ଓଡ଼ିଶାର ନାଁ ରଖିବ।
ଓକେ।
ହେଉଛି ମହମ୍ମଦ ରାଜା।
ଆପଣ ଏଇଖିଣା ଇଣ୍ଟରନ୍ୟାସନାଲ ଖେଳିବା ପାଇଁ
ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ମୋର ଗ୍ରାମ ହେଉଛି ରଣପଡ଼ା। ମୁଁ ଫାଷ୍ଟ ପ୍ରଥମେ ଆରମ୍ଭ କଲି ଭଲିବଲ୍ ୟୁଥ୍ ଭଲିବଲ୍ ଏକାଡେମୀ ଠାରେ। ମୋ କୋଚ୍ ହେଉଛନ୍ତି ଶେଖ ନିଜାମ ଅଲ୍ଲୀ।
ଆପଣ ଆଜି ଯୋଉ ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଇଥିଲେ, ଆଜି ଭାରତରେ?
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଖେଳିକି, କେନ୍ଦ୍ରାପଡ଼ା ମାଟିରେ ଖେଳି, ତାପରେ ଓଡ଼ିଶା ଲେବୁଲରେ ଖେଳିଲି। ତାପରେ ମୁଁ ଆଜି ଇଣ୍ଡିଆ ଟିମ୍ରେ ଅଣ୍ଡର 21 ଭଲିବଲ୍ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲି ମାନାମା ବାହାରିନ୍ ଠାରେ।
ମୋତେ ଏତିକି ଖୁସି ଲାଗିଲା, ମୁଁ କେନ୍ଦ୍ରାପଡ଼ା ମାଟିରୁ ଯାଇଛି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ମୁଁ ଦିନକୁ 2 ଘଣ୍ଟା, ଦିନକୁ ଯେଉଁ ସକାଳେ 2 ଘଣ୍ଟା, 4ଟା ବେଳେ 2 ଘଣ୍ଟା ଏମିତି କରୁଥିଲି। ଏବେ ମୁଁ ଚେଞ୍ଜ କରି ସିନିୟର ଇଣ୍ଡିଆ ଖେଳିବା ପାଇଁ ଚେଷ୍ଟା କରୁଛି। ସିଡ୍ୟୁଲ୍ ଚେଞ୍ଜ କରିଛନ୍ତି ମୋ କୋଚ୍ ଶେଖ ନିଜାମ ଅଲି, ସେ ସିଡ୍ୟୁଲ୍ ତିଆରି କରି ରଖିଛନ୍ତି। ମୁଁ ଆହୁରି ଆଗକୁ ଭଲରେ ଖେଳିବା ପାଇଁ।
ଏ ଶ୍ରେୟ କାହାକୁ କାହାକୁ ସବୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ସବୁ ସିନିୟର ବାପା ସବୁ ଦେବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ସବୁ ବାସୀଙ୍କୁ ସବୁ।
ପାରି
ମୋ କୋଚ୍ର ପ୍ରାକ୍ଟିସ୍ ପାଇଁ ମୁଁ ଆଜି ଏତେ ଦୂର ଗଲି। Thank you.
କ'ଣ କହିବାକୁ ଚାହିଁବେ ଆଜିର ଯୁବପିଢ଼ି ଯେଉଁମାନେ ଖେଳିକି ଆଗକୁ ଯିବା ପାଇଁ?
ଆଜିର ଯୁଗ ଗୋଟେ କହିବି ଏଇ କଥା, ଯେତେ ଖେଳିବ, ସେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ଟାଇମ୍ ନିଜ ଉପରେ ଦେବ, କୋଚ୍ର ମହତ୍ତ୍ୱପୂର୍ଣ୍ଣ ଥିବ, ସେ ନିଜ ଆଗକୁ ବଢ଼ିବେ।
ବାପା କ'ଣ କରନ୍ତି?
ମୋ ବାପା କବାଡ଼ି କାମ କରୁଛନ୍ତି।
ଆର୍ଥିକ ସ୍ଥିତି କେମିତି ରହେ ପରିବାରର?
ପରିବାର ବହୁତ କଷ୍ଟରୁ ଚାଳେ। ମୋ ବାପା ଦିନକୁ 400 ଟଙ୍କା କମାଉଛନ୍ତି। ଦିନରେ କେବେ ମୁଁ ମୋ ବାପାକୁ କହୁଛି, ଭାଇ ବାପା, ମୁଁ ପ୍ରୋଟିନ୍ ନେବି। ବାପା କହୁଛନ୍ତି, ତୋ ପାଖରେ ମୁଁ 100 ଟଙ୍କା ଖର୍ଚ୍ଚ କରିବି, ମୁଁ ଦିନକୁ ଚଳିପାରିବନି। ଏମିତି ସେମିତି କରି ଯାହା ବି ହେଲେ ମୋ ବାପା କଷ୍ଟ କରିକି ମୋତେ ଯେତେ ଆଗକୁ ବଢ଼େ, ମୁଁ ବାପାକୁ ବହୁତ ଧନ୍ୟବାଦ ଦେଉଛି।
ଆଜି ଇଣ୍ଟରନ୍ୟାସନାଲ ଲେଭେଲ ଖେଳିଲେ, କେତେ ଖୁସି କେନ୍ଦ୍ରାପଡ଼ା ଫେରିଲା
ମୁଁ କେନ୍ଦ୍ରାପଡ଼ାବାସୀ ତ କେନ୍ଦ୍ରାପଡ଼ା ବହୁତ ଗୌରବ ଅଛି ମୋ ଉପରେ, ମୁଁ ଜାଣିଛି କେନ୍ଦ୍ରାପଡ଼ା ବହୁତ ଖୁସି ଅଛି, ଓଡ଼ିଶା ସବୁ ଖୁସି, ମୁଁ ଧନ୍ୟବାଦ ଯାଉଛି।
ବିବି।
ଘର?
ଘର ରଣପଡ଼ା।
ଆଚ୍ଛା, ପୁଅ ଆଜି ବର୍ଲିନ ଦେଶ ବାହାରେ ଯାଇ, ନାତି କ'ଣ ଫିଲ୍ କରିବେ, କ'ଣ କହିବେ?
ମୋ ନାତି ଅଛି। କହୁଛି ସେ ଆଗକୁ ବଢ଼ିବ ଆହୁରି। ଯାହା ପିଲା ସବୁ ପଡ଼ିଆରେ ଖେଳୁଛନ୍ତି, ସେ ବି ଆଗକୁ ବଢ଼ନ୍ତୁ ଆଉ ତାଙ୍କୁ ବହୁତ ଭଗବାନ ଭଲରେ ରଖନ୍ତୁ ଆଉ ଆଗକୁ ସେ ଯେମିତି ବଢ଼ିବାକୁ ଚେଷ୍ଟା କରିବ ସେ ଗୋଟେ।
ଏବେ ପୁଅ ଯେତେବେଳେ ଭାରତ ସ୍ତରୀୟ ଖେଳିବାକୁ ଯାଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବି ଖୁସି, ମୋର ଗାଁ ବାଲା ବି ଖୁସି ଅଛନ୍ତି ଆଉ ଆମର ଓଡ଼ିଶା କେନ୍ଦ୍ରାପଡ଼ା ବି ବହୁତ ଖୁସି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ।